ନମସ୍କାର ସମସ୍ତଙ୍କୁ, ମୁଁ ହେଉଛି ଡକ୍ଟର ସ୍ୱାଗତ। ଆମେ ଯେତେବେଳେ ସମୁଦ୍ର କୂଳରେ ଠିଆ ହେଇଥାଉ, ଗୋଟେ ୱେଭ୍ ପରେ ଆଉ ଗୋଟେ ୱେଭ୍ ଆସିକି ଆମ ଗୋଡ଼କୁ ଛୁଇଁକି ପଳାଉଥାନ୍ତି। ଆମେ ବହୁତ ଏନ୍ଜୟ କରିଥାଉ ସେ ମୁମେଣ୍ଟକୁ। ବାକି ନା ହିଁ ଆମେ ସେଇ ୱେଭ୍କୁ କଣ୍ଟ୍ରୋଲ୍ କରିପାରୁ, ନା ହିଁ ଅଟକେଇ ପାରୁ। ସେମିତି ହିଁ କରୋନାର ଫର୍ଷ୍ଟ ୱେଭ୍ ଆସିଲା, ଆମକୁ ଛୁଇଁକି ପଳେଇଲା, ଆମେ କିଛି କରିପାରିଲେନି। କରୋନାର ସେକେଣ୍ଡ ୱେଭ୍ ଆସିଲା, ଆମ ଘର ଭିତରେ ପଶି ଆମ ନିଜ ଲୋକଙ୍କୁ ଆମଠୁ ଛଡ଼େଇକି ନେଇକି ପଳେଇଲା, ସେଥିରେ ବି ଆମେ କିଛି କରିପାରିଲେନି। ଏବେ କ'ଣ ଆମେ କରୋନାର ଥର୍ଡ଼ ୱେଭ୍ ଦେଖିବାକୁ ଯାଉଛୁ? ଓମିକ୍ରନ୍ ନାଁ ସମସ୍ତେ ଶୁଣି ସାରିଥିବେ। ଆକ୍ଚୁଆଲ୍ ନାଁ ହେଉଛି B.1.1.529 ଏବଂ ଗ୍ରୀକ୍ ୱାର୍ଡ଼ରେ ଏହାକୁ ଓମିକ୍ରନ୍ ବୋଲିକି ନାଁ ଦିଆଯାଇଛି। କିଛି ନୂଆ ନୂଆ ନୁହଁ, ଯେମିତି ଆଲଫା, ବିଟା, ଗାମା, ଥିଟା, ସେମିତି ଗୋଟେ ଓମିକ୍ରନ୍। ତ ଓମିକ୍ରନ୍ କାହିଁକି ହେଲା? କୋଭିଡ଼ ତ ଥିଲା, ପୁଣି ଓମିକ୍ରନ୍ କାହିଁକି ହେଲା? ଆପଣମାନେ ସମସ୍ତେ ଜାଣିଥିବେ, ମ୍ୟୁଟେସନ୍ ହେଇକି ଓମିକ୍ରନ୍ର ପୁଣି ଗୋଟେ ନୂଆ ସୃଷ୍ଟି ହେଇଛି। ତାମାନେ ଏଇଟା ଗୋଟେ ନୂଆ ଭାଇରସ୍ ନା? ନୂଆ ନୂଆ ନୁହଁ, ଏଇଟା ଗୋଟେ ନୂଆ ଭେରିଏଣ୍ଟ, କୋଭିଡ଼ର ନୂଆ ଭେରିଏଣ୍ଟ। ଡିଫରେଣ୍ଟ ଡିଫରେଣ୍ଟ ମ୍ୟୁଟେସନ୍ ହେଇଥାଏ, ଆମେମାନେ ବି ଜାଣୁଛୁ। ଯେତେବେଳେ ଗୋଟେ ପ୍ୟାରେଣ୍ଟ ଭାଇରସ୍ ଥାଏ, ସେତେବେଳେ ଗୋଟେ ଦେହ ଭିତରକୁ ପଶିଥାଏ, ସେ ମଲ୍ଟିପ୍ଲାଏ କରିଥାଏ। ଗୋଟେରୁ ଦୁଇଟା, ଦୁଇଟାରୁ ଚାରିଟା, ଚାରିଟାରୁ 16ଟା, ଏମିତି ହେଇକି ହେଇଥାଏ। ତ ଯେଉଁ ମଲ୍ଟିପ୍ଲିକେସନ୍ ହେଇଥାଏ, ବହୁତ ଜଲ୍ଦି ଜଲ୍ଦିରେ ହେଇଥାଏ। ଜଲ୍ଦି ଜଲ୍ଦିରେ ହେଲା ବେଳେ କିଛି କିଛି ଭୁଲ ହେଇଯାଏ ତା'ର ଜେନେଟିକ୍ ସିକ୍ୱେନ୍ସିଂରେ। ଜେନେଟିକ୍ ସିକ୍ୱେନ୍ସିଂ ଭୁଲ ହେଲେ ଆମେ ତାକୁ ମ୍ୟୁଟେସନ୍ ବୋଲିକି କହିଥାଉ। ଧରନ୍ତୁ ଏଇଟା ଗୋଟେ ପ୍ୟାରେଣ୍ଟ ଭାଇରସ୍ ଅଛି, ସେଥିରୁ ବହୁତ ସାରା ମଲ୍ଟିପ୍ଲିକେସନ୍ ହେଇକରି ଗୋଟେ ନୂଆ ଭାଇରସଟେ ତିଆରି ହେଲା ଏବଂ ତା'ର ଜେନେଟିକ୍ ସିକ୍ୱେନ୍ସିଂରେ ଧରନ୍ତୁ 50ଟା ମ୍ୟୁଟେସନ୍ ହେଇଗଲା, ଅଧିକା ମ୍ୟୁଟେସନ୍ ହେଇଗଲା। ସେତେବେଳେ ଏ ଯେଉଁ ନୂଆ ଭାଇରସଟା ତିଆରି ହେଲା, ତା'ର ପ୍ୟାରେଣ୍ଟ ଭାଇରସରୁ କିଛି କିଛି ଡିଫରେଣ୍ଟ ପ୍ରପର୍ଟି ଦେଖାଯିବ। ସେତେବେଳେ ତାକୁ ଆମେ କହୁ ଏଇଟା ଗୋଟେ ନୂଆ ଭେରିଏଣ୍ଟ ସୃଷ୍ଟି ହେଇଗଲା ବୋଲି। ସେମିତି କୋଭିଡ଼ର ଡିଫରେଣ୍ଟ ମ୍ୟୁଟେସନ୍ ହେଇକି ଗୋଟେ ନୂଆ ଭେରିଏଣ୍ଟ ଆଜି ସୃଷ୍ଟି ହେଇଛି, ତାକୁ ଆମେ ଓମିକ୍ରନ୍ ବୋଲି କହୁଛୁ। ଓମିକ୍ରନ୍ର ଡେଫିନେଟଲି ଯେଉଁ ପ୍ୟାରେଣ୍ଟ ଭାଇରସ୍ ଥିଲା, ତାଠୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରପର୍ଟି ଅଛି, ଯେମିତି ତାର ଟ୍ରାନ୍ସମିସିବିଲିଟି ଅଧିକା ଅଛି, ତାର ପେଣ୍ଡେମିସିଟି କରିବାର ଶକ୍ତି ଅଧିକା ଅଛି। ଏବେ ଆପଣମାନେ ଦୁଇଟା ୱାର୍ଡ଼ ମୋଷ୍ଟଲି ଶୁଣୁଥିବେ, ଗୋଟେ ହେଉଛି ଭେରିଏଣ୍ଟ ଅଫ୍ କନସର୍ନ ଏବଂ ଭେରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ। ଏ ଦୁଇଟା କ'ଣ? ଭେରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ହେଉଛି ଯେଉଁ ଭାଇରସ୍ ପ୍ରତି, ଯେଉଁ ଭାଇରସର ଭେରିଏଣ୍ଟ ପ୍ରତି ଆମର ଇଣ୍ଟରେଷ୍ଟ ରହିବା କଥା, ବଟ୍ ସେମାନେ ଏ ପର୍ଯ୍ୟନ୍ତ ନାହିଁ କୌଣସି ପ୍ରକାର ପେଣ୍ଡେମିକ୍ ସୃଷ୍ଟି କରିପାରିଛନ୍ତି, ନା ହିଁ କୌଣସି ପ୍ରକାର ହେଲ୍ଥ ଇସ୍ୟୁ ବଡ଼ ମାତ୍ରାରେ ସୃଷ୍ଟି କରିପାରିଛନ୍ତି। ସେମାନଙ୍କୁ ଭେରିଏଣ୍ଟ ଅଫ୍ ଇଣ୍ଟରେଷ୍ଟରେ ରଖାଯାଇଛି। ଏଇ କ୍ୟାଟେଗୋରୀ ମଧ୍ୟରେ ମେନଲି ଲାମ୍ଡା ଏବଂ ମ୍ୟୁ ନାମକ ଦୁଇଟା ଭେରିଏଣ୍ଟ ଆସୁଛନ୍ତି। ଆଉ ଗୋଟେ ରହୁଛି ଭେରିଏଣ୍ଟ ଅଫ୍ କନସର୍ନ। ଏଇଟା କ'ଣ? ମୋଷ୍ଟଲି ଭେରିଏଣ୍ଟ ଅଫ୍ କନସର୍ନର ଚାରିଟା ମୁଖ୍ୟ ତାର ଇମ୍ପୋର୍ଟାଣ୍ଟ କ୍ୟାଟେଗୋରୀ ରହିବା କଥା, ତାର ପ୍ରପର୍ଟି ରହିବା କଥା। ଫର୍ଷ୍ଟ ଜିନିଷ ହେଉଛି ଯେ ତାର ଟ୍ରାନ୍ସମିସିବିଲିଟି ବହୁତ ଅଧିକା ହେବା କଥା। ଦୁଇ ନମ୍ବରରେ ରହୁଛି ତାର ଯେଉଁ ଡେଥ୍ କରିବାର ଭାଇରୁଲେନ୍ସ ଫ୍ୟାକ୍ଟରଟା ଅଛି, ଡେଥ୍ କରିବାର ଏବିଲିଟି ଯେଉଁଟା ଅଛି, ସେଇଟା ବି ଅଧିକା ରହିବା କଥା। ଥର୍ଡ଼ ଜିନିଷ ହେଉଛି ସେ ପେଣ୍ଡେମିକ୍ କରିପାରୁଥିବା କଥା, ତା ମାନେ ବିଶ୍ୱବ୍ୟାପୀ ତାର ଇନଫେକ୍ସନ୍ ହେଇପାରୁଥିବା କଥା ସେଇ ଭେରିଏଣ୍ଟ ଦ୍ୱାରା। ଏବଂ ଚତୁର୍ଥରେ ସେଇ ଭେରିଏଣ୍ଟଟା ମୋଷ୍ଟଲି ଆମର ଯେଉଁ ପ୍ରୋଟେକ୍ଟିଭ୍ ଗିୟର ଆମେ ନେଉଛୁ, ପ୍ରୋଟେକ୍ଟିଭ୍ ମେକାନିଜମ୍ ଆପ୍ଲାଏ କରୁଛୁ, ତାକୁ ସେ ବ୍ରିଚ୍ କରିପାରୁଥିବା କଥା। ଏଇ ଚାରିଟା ପ୍ରପର୍ଟି ଯାହା ଭିତରେ ଅଛି, ତାକୁ ଆମେ କହୁ variant of concern. Variant of concern ଆଗରୁ ଆଲଫା, ବିଟା, ଗାମା, ଡେଲ୍ଟା ଥିଲା, ଏବେ ସେଥିରେ ଆଡ଼୍ ହେଇଗଲା ଓମିକ୍ରନ୍। ଏବେ ଓମିକ୍ରନ୍କୁ ନେଇ ଆମ ଭିତରେ ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ ଆସୁଛି। ଫାର୍ଷ୍ଟ ତ କୋଶ୍ଚିନ୍ ଆସୁଛି ଯେ ଆମେ ତ ଭ୍ୟାକ୍ସିନ୍ ନେଲେ, ଏବେ ପୁଣି ଯଦି ଓମିକ୍ରନ୍ ହେଉଛି ତ ଭ୍ୟାକ୍ସିନ୍ର ଲାଭ କ'ଣ? ଦେଖନ୍ତୁ, ଭ୍ୟାକ୍ସିନ୍ ନେଲେ ଏହାର ଅର୍ଥ ନୁହେଁ କି ଆମକୁ ଇନଫେକ୍ସନ୍ ହେବ ନାହିଁ। ଭ୍ୟାକ୍ସିନ୍ ନେବା ଅର୍ଥ ହେଉଛି ଇନଫେକ୍ସନ୍ ଯଦି ବି ହେଉଛି ତ ତା'ର ମାତ୍ରା କମିଯିବ, ତା'ର ଡେଥ୍ ରେଟ୍ କମିଯିବ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଗୋଟେ ହେଉଛି ଯେ ଆମେ ଯେଉଁ ଭ୍ୟାକ୍ସିନ୍ ଡେଭଲପ୍ ହେଇଥିଲା ନା ଆମ ଦେଶରେ, ତ ସେଇଟା ମେନଲି ଏସ୍ ପ୍ରୋଟିନ୍କୁ ନେଇକି ଡେଭଲପ୍ ହେଇଥିଲା। ଯେଉଁ ଭାଇରସ୍ ଭିତରେ ଯେଉଁ ଏସ୍ ପ୍ରୋଟିନ୍ ଅଛି ନା, ସ୍ପାଇକ୍ ପ୍ରୋଟିନ୍, ତାକୁ ନେଇକି ହିଁ ଡେଭଲପ୍ ହେଇଥିଲା। କିନ୍ତୁ ଏବେ ଦେଖାହେଉଛି ଯେଉଁ ଓମିକ୍ରନ୍ରେ ନା ଏସ୍ ପ୍ରୋଟିନ୍ରେ ହିଁ ସବୁଠୁ ଅଧିକା ମ୍ୟୁଟେସନ୍ ହେଇଛି। ତ ଭ୍ୟାକ୍ସିନ୍ଟା କେତେ ପର୍ଯ୍ୟନ୍ତ କାରିଗର ହେବ, କେତେ ପର୍ଯ୍ୟନ୍ତ ଆମକୁ ମୃତ୍ୟୁ ମୁଖରୁ ରକ୍ଷା କରିବ, ସେଗୁଡ଼ା ଜିନିଷ ଆଜି କହିବା ଅନକ୍ଲିୟର ଟିକେ। ବାକି ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ଯେଉଁମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି, ସେମାନେ ଡେଫିନେଟଲି ନେଇଯିବା କଥା। ଦେଖନ୍ତୁ, ଦେଖାଯାଏ ଯେଉଁ ଡେଲ୍ଟା ଭେରିଏଣ୍ଟରେ ବି ଯେଉଁମାନେ ଭ୍ୟାକ୍ସିନ୍ ନେଇଥିଲେ, ତାଙ୍କର ଯାହାହେଲେ ବି ଇନଫେକ୍ସନ୍ କମ୍ ହେଲା, ତାଙ୍କର ଯାହାହେଲେ ବି ଡେଥ୍ ରେଟ୍ କମ୍ ହେଲା। ସେଥିପାଇଁ ଭ୍ୟାକ୍ସିନ୍ ନେବାଟା କେଉଁ ହିସାବରେ ବି ଖରାପ ନୁହଁ। ଭ୍ୟାକ୍ସିନ୍ ନେବାଟା ନେଇ ହିଁ ଯିବା କଥା। ଯାହାର ହେଲେ ବି କମ୍ ହେଉ କିମ୍ବା ବେଶୀ ହେଉ, ତାର ଡେଫିନେଟଲି ପଜିଟିଭ୍ ଇମ୍ପାକ୍ଟ ରହିଛି ଇନଫେକ୍ସନ୍ ଉପରେ। ସେକେଣ୍ଡ କ୍ୱେଶ୍ଚିନ୍ ଆସୁଛି ଯେ ଆମେ ସତରେ କ'ଣ ପୁଣି ଥର୍ଡ଼ ୱେଭ୍ ଦେଖିବାକୁ ଯାଉଛୁ? ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି ଆମ ଭାରତର 21% population are totally vaccinated with the double dose of vaccine till now. ତା ଅର୍ଥ ହେଉଛି 21% ଲୋକ ଭ୍ୟାକ୍ସିନେଟେଡ୍ ଆଜି ଭାରତରେ, ତା ଗୋଟେ ବଡ଼ ସଂଖ୍ୟା। ଏବଂ ଦ୍ୱିତୀୟ ଜିନିଷ ହେଉଛି ଯେ ଯେତେବେଳେ ଏପ୍ରିଲ ମେ ମାସରେ ଆମର କୋଭିଡ଼ ହେଇଥିଲା, ପ୍ରତି ଘରେ ଘରେ ହେଇଯାଇଥିଲା ଡେଲ୍ଟା ଭେରିଏଣ୍ଟ ଦ୍ୱାରା। ତା ଦ୍ୱାରା ଆମ ଦେହରେ ପେସିଭ୍ ଇମ୍ୟୁନିଟି ବି ଡେଭଲପ୍ ହେଇଥିବ, ହର୍ଡ଼ ଇମ୍ୟୁନିଟି ବି କିଛି ମାତ୍ରାରେ ଡେଭଲପ୍ ହେଇଥିବ। ସେଥିପାଇଁ ଆମ ବଡି ଭିତରେ ହିଁ ଆଣ୍ଟିବଡି ଡେଭଲପ୍ ହେଇକି ଥିବ। ତ ଥର୍ଡ଼ ୱେଭ୍ ହେବ କି ନାହିଁ, ଆମ ବଡି ତାକୁ କେମିତି ରେସ୍ପଣ୍ଡ କରିବ, ତା ଆମ ଦେହରେ କେତେ ଇନଫେକ୍ସନ୍ କରିପାରିବ, ଡେଥ୍ କରିପାରିବ କି ନାହିଁ, ଆଜିକାର ଡେଟ୍ରେ ଏଇ ଜିନିଷ କହିବା ବି ଟିକେ ପ୍ରିମେଚ୍ୟୁର୍ ହେଇଯିବ। ଆମକୁ ଯଦି କନଫର୍ମ ହେବାର ଅଛି ଥାର୍ଡ଼ ୱେଭ୍ ଆସିବ କି ନାହିଁ, କେତେ ଇନଫେକ୍ସନ୍ ହେବ, ତ we should wait for at least 2 week with proper precaution. ତୃତୀୟ କ୍ୱେଶ୍ଚିନ୍ ଆସୁଛି, ଓମିକ୍ରନ୍କୁ ଆମେ କେମିତି ଡିଟେକ୍ଟ କରିବା? ଦେଖନ୍ତୁ, କୋଭିଡ଼ ପାଇଁ ତ ମେନଲି ଦୁଇଟା ଟେଷ୍ଟ କରାହେଉଛି, ଆପଣମାନେ ସମସ୍ତେ ଜାଣିଥିବେ। ଗୋଟେ ହେଉଛି RTPCR, ଆଉ ଗୋଟେ ହେଉଛି ର୍ୟାପିଡ଼ ଆଣ୍ଟିଜେନ୍ ଟେଷ୍ଟ। ବାକି ଏ ଦୁଇଟା ଟେଷ୍ଟରେ ଆମେ କୋଭିଡ଼କୁ ହିଁ ଦେଖିଥାଉ, ତାର କୌଣସି ଭେରିଏଣ୍ଟକୁ ଦେଖିପାରୁନା। ସେମିତି ଓମିକ୍ରନ୍ ଗୋଟେ ଭେରିଏଣ୍ଟ, ତ ତାକୁ ବି ଆମେ ଜାଣିପାରିବା ଏସ୍ ଏ କୋଭିଡ଼ ଭାବରେ। ବାକି ଏଇଟା ଓମିକ୍ରନ୍ ବୋଲିକି ସ୍ପେସିଫିକଲି ଆମେ ଜାଣିପାରିବାନି। ଯଦି ଆମକୁ ଭେରିଏଣ୍ଟମାନଙ୍କୁ ଦେଖିବାର ଅଛି, ତ ଆମେ ମୋଷ୍ଟଲି ଗୋଟେ ଅଲଗା ପ୍ରକାର ଟେଷ୍ଟ, ତାକୁ ଜିନ୍ ସିକ୍ୱେନ୍ସିଂ ବୋଲି କୁହାଯାଇଥାଏ। But gene sequencing is not a diagnostic tool. ଏହାକୁ ଆମେ ଡାଇଗ୍ନୋସିସ୍ରେ ୟୁଜ୍ କରୁନୁ, ଏହାକୁ ଆମେ ରିସର୍ଚ୍ଚରେ ୟୁଜ୍ କରୁ। ତା ଅର୍ଥ ଯଦି ଆମର 100ଟା କୋଭିଡ଼ ଟେଷ୍ଟ ଆସିଲା, 100ଟା କୋଭିଡ଼ ପଜିଟିଭ୍ ଆସିଲା, ତେବେ ଆମେ ସେ ଭିତରୁ ଗୋଟେକୁ ଜିନ୍ ସିକ୍ୱେନ୍ସିଂ କରୁ ଜାଣିବା ପାଇଁ କି ତାର କେଉଁ ଭେରିଏଣ୍ଟ ଦ୍ୱାରା କୋଭିଡ଼ ହେଇଛି ବୋଲି। ବାକି ଫ୍ୟୁଚରରେ ଦେଖାଯାଉ, ଯଦି ଜିନ୍ ସିକ୍ୱେନ୍ସିଂକୁ ଆହୁରି ଆକୁ ନେଇକି ତାର ଟେଷ୍ଟିଂ ବଢ଼ାଯାଏ, ତ ଆମେ ଆହୁରି ଭଲସେ ଜାଣିପାରିବା ଓମିକ୍ରନ୍ କି ଅନ୍ୟ କେଉଁ ଭେରିଏଣ୍ଟ ଦ୍ୱାରା ଆମର ଇନଫେକ୍ସନ୍ ହେଉଛି ବୋଲି। ଆଉ ଗୋଟେ ଜିନିଷ, ଓମିକ୍ରନ୍ ବି ଏବେ ଦୁଇଟା ଭେରିଏଣ୍ଟ ତାର ହେଇଗଲାଣି, BA.1 ଏବଂ BA.2। BA.1କୁ ଆମେ RTPCR ଦ୍ୱାରା ଜାଣିପାରିବା, BA.2କୁ ଏଜ୍ ପର୍ ଡାଟା ଆମେ RTPCR ବି ଜାଣିପାରିବାନି। It can skip the RTPCR test. ସେଇଟା ଗୋଟେ ନୂଆ ଚିନ୍ତା ଆଗକୁ ହେବାକୁ ଯାଉଛି। ଏବଂ ଲାଷ୍ଟ କ୍ୱେଶ୍ଚିନ୍, ଏବେ ଆମ ମନରେ ସବୁକିଛି ଆସୁଛି ଯେ ଆମେ ଯଦି ଭ୍ୟାକ୍ସିନ୍ କାମ ଦେବ ଜାଣିନୁ, ଆମେ ଥାର୍ଡ଼ ୱେଭ୍ ଆସିବ କି ଜାଣିନୁ, ଆମେ ଓମିକ୍ରନ୍କୁ ଟେଷ୍ଟ ଦ୍ୱାରା ଚିହ୍ନଟ ବି କରିପାରିବାନି, ତ ଏବେ ଆମେ କ'ଣ କରିବା କଥା? ମୋଷ୍ଟଲି ମୋ ହିସାବରେ ଫାର୍ଷ୍ଟ ତ ଆମେ ମନେ ପକାଇବା କଥା ଯେଉଁ ଏପ୍ରିଲ, ମେ, ମାର୍ଚ୍ଚ ମାସରେ ଯେମିତି ଭୟାବହ ସିଚୁଏସନ୍ ଥିଲା, ଯେମିତି ଆମେ ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ ଧାଉଁଥିଲୁ ଯେ ତେତେବେଳେ ସେଇ ଜିନିଷକୁ ମନେ ପକାଇବା କଥା। ଯେତେବେଳେ ଗୋଟେ ଅକ୍ସିଜେନ୍ ସିଲିଣ୍ଡର ମିଳିଯାଉଥିଲା, ଆମେ ଭାବୁଥିଲୁ ନିଜକୁ ନିଜେ, we are the luckiest people in the whole world. ସେଇ ଜିନିଷ ହିଁ ଆମକୁ ଭାବିବା କଥା, କାହିଁକିନା ସେଇ ଜିନିଷ ହେଲେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ନା ଆପେ ଆପେ ଆମ ଭିତରେ ଆସିଯିବ। ଆମେ ଏବେ ଗୋଟେ ନର୍ମାଲ ଦେଖନ୍ତୁ, ମାସ୍କ ଗୋଟେ ବି ଭଲସେ ପିନ୍ଧୁନୁ। ଆମେ ମାସ୍କ ଖାଲି ସେ ପୁଲିସକୁ ବଞ୍ଚିବା ପାଇଁ ପିନ୍ଧୁଛୁ, କିଏ ଏଠି ପିନ୍ଧୁଛି, କିଏ ଏଠି ପିନ୍ଧୁଛି। ବାକି ଆଜିକାର ଡେଟ୍ରେ ମିନିମମ୍ ଆଟଲିଷ୍ଟ N95 ମାସ୍କଟେ ପିନ୍ଧିବା କଥା, ନାକ ଉପରେ ପିନ୍ଧିବା କଥା, ଟାଇଟ୍ କି ପିନ୍ଧିବା କଥା। ଆଉ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ଆମେ 1.5 year ହେଲାଣି କରି ଆସୁଛୁ, ତାକୁ ମିନିମମ୍ ଆମେ କରିବା କଥା। ଦେଖନ୍ତୁ, ମୋତେ ଲାଗେ ନା କୋଭିଡ଼ ଗୋଟେ ଜିନିଷ ଶିଖେଇଦେଲା ଲାଇଫ୍ରେ ଯେ the most important thing in the life is itself life. ଆଜି ଲାଇଫ୍ ଅଛି, କାଲି ନାହିଁ। ଆଉ କୋଭିଡ଼ ଯେଉଁ ଫାଇଟ୍ ନା, ଆମେ ଯେଉଁ ଫାଇଟ୍ କରୁଛୁ, ଏଇଟା କେଉଁ ଡାକ୍ତରର ଫାଇଟ୍ ନୁହେଁ କିମ୍ବା କେଉଁ ସରକାରର ଫାଇଟ୍ ନୁହେଁ, ଏଇଟା ପ୍ରତି ଇଣ୍ଡିଭିଜୁଆଲ୍ ଲେଭେଲର ଫାଇଟ୍। ଆମେ ଯଦି ପ୍ରତି ମଣିଷ ଇଣ୍ଡିଭିଜୁଆଲ୍ ଲେଭେଲରେ ଫାଇଟ୍ କରିବା ହିଁ ଆମେ କୋଭିଡ଼ରୁ ବଞ୍ଚିପାରିବା। ଆଉ ଗୋଟେ ଜିନିଷ ନା, ମୋତେ ଲାଗେ ଭଗବାନ ସମସ୍ତଙ୍କୁ ଏତେ ଶକ୍ତି ଦେଇଛନ୍ତି କି ସେ ନିଜକୁ ଏବଂ ତା ପରିବାରକୁ କୋଭିଡ଼ରୁ ମୁକ୍ତ କରି ରଖିପାରିବ। ଏଇସବୁ ପଜିଟିଭ୍ ମାଇଣ୍ଡସେଟ୍ ରଖି ଯଦି ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବା, ମୋତେ ଲାଗୁଛି ଥାର୍ଡ଼ ୱେଭ୍ ଆସି ନପାରେ ଏବଂ ଯଦି ବି ଥାର୍ଡ଼ ୱେଭ୍ ଆସୁଛି, ତା'ର ଭୟାବହତା, ତା'ର ଡେଥ୍ ରେଟ୍ ବହୁତ ମାତ୍ରାରେ କମ୍ ହେବ। ଆଶା କରୁଛି ମୁଁ ଯାହା ବୁଝେଇବାକୁ ଚାହୁଁଛି ଆପଣ ଠିକ୍ସେ ବୁଝିପାରୁଥିବେ। Stay healthy, stay happy. Thank you.